କିନ୍ତୁ ଇନ କିନ୍ତୁ ଗୋଟେ ମାହୋଲ ବନେଇ ଆସିଛେ, ଟିକେ ଜଗିଂ କରି ଦଉଛୁ। ମାନୁଛେ କି ପଇସା କମାବାରଟା ବହୁତ କଡ଼ା ହେ, ହେଲା ପେଟ କମାବାରଟା ବି ବହୁତ ତକଲିଫ ହେ ଭାଇ। ଶଲା ଲକଡାଉନ ଥି ବି ଜୀବନ କୁକୁଡ଼ା ଫାର୍ମ ଲେଖେ ହେଇଗଲାନ। ଦାନା ପାନି ଦେଲେ ଖା ଆର୍ କଲେ କଲସୁ।
Oh no! Oh no!
ଦାଦା, ଜୁହାର।
ଜୁହାର ଜୁହାର ଜୁହାର। କାଁ ହେଲା ବୋ, ଟେନସନ ଲାଗୁଛ?
ଆରେ ନାଇଁ ଗୋ ଦାଦା, ପଇସା ପତ୍ର ମୋର ସରିତେଲ ଯାଉଛେ, ମୋର ଏକ୍ସଟ୍ରା ଏବେ ହେନ୍ତା ହେଲେ ଟିକେ ଅଛି। ହଁ, ହ୍ୟାଲୋ। ହଁ, ଅଟକୁ ଆଉଛେ ଆଉଛେ। ଗୌତୁକେ ଫୋନ କର, ଗୌତୁକେ। ଆଉଛେ ଆଉଛେ ଆଉଛେ।
ଗଧୁକେ ଫୋନ କରମି?
Oh no!
କାଁ ହେଲା ଯେ? ଓ ଗଧୁ, ହଁ ହଁ, ସତେ?
Oh no!
ହଁ ବେ ହାଦିରି, ହେ ଭଗବାନ। ହଁ, ଠିକ ଅଛି।
କାଁ ହେଲା ଗୋ?
ଆଁ?
ମୋର୍ ମା ଘରେ ଫୋନ କରିଥିଲେ?
ତୋର ମା ଘରେ ନାଇଁ କରି ରେ ଗହଦୁ।
କାଁ ହେଲା?
ଗହଦୁ କଥା କାଣା କେ, ଇ 2 ଦିନ ହେଲାନ ଗହଦୁ ଗୁଟେ ଟୁକେଲ କେ ପ୍ରପୋଜ କରିଥିଲା ଆଉ କହିଥିଲା କି କାଇଲ ଉତ୍ତର ଦେବ ବୋଲେ ବି ଚଲବା ବୋଲିଥିଲା।
ହଁ। ବେଲେ ହେ ଟୁକେଲ ଉତ୍ତର ଦେଲା?
ଟୁକେଲ ତ ଉତ୍ତର ନାଇଁ ଦେଇ, ଆଜ ସକାଲେ ଟୁକେଲର ଭାଇ ଆଇଥିଲା ପରେ ଉତ୍ତର ଦେଲା। ଏଛେନ୍ ବୁର୍ଲାନ ଡାକ୍ତର କାଣା ଉତ୍ତର ଦେବା ଯେ କିଏ ଜାନେ।
ତମର ସାଙ୍ଗ ତ ସବୁ ଉତ୍ପତିଆ ଗୁରା ଗୋ। ହସ୍ପିଟାଲ ନୁ ଆଇଲେ ତମର ସାଙ୍ଗେ କହିବ, ସେ ଟୁକେଲ କେ ଯାଇକରି ସରି କହିବେ।
ହଁ, ମୋର୍ ସାଙ୍ଗ ଯଦି ଟୁକେଲ କେ ସରି କହିଦେଲେ ତ ଝଗଡ଼ାଟା ଖତମ ହେଇଯିବା ଯେ, ଯଦି ଡାକ୍ତର ସିଆଡ଼େ ସରି କହିଦେଲା ବୋଲେ ଗହଦୁ ଖତମ ହେଇଯିବା ଯେ, ହେଟା ଭାବୁଛେ ମୁଇଁ।
Oh no!
ଯିବାଟା ଯାସି ଟିକେ ଶୁଇମି।
କାଣା ଗୋ, ତମେ ଖାଲି ସୁଇମି ସୁଇମି ହଉଛ ଯେ? ପହଲା ପହଲା ତ କହୁଥିଲ ତମକେ ଭଲ ପାଇବାର ଦିନୁ ଆଉ ଝୁମରା ନି ଲାଗବା।
Oh no!
ଆଇଛେନ୍ ଦେଖ, ସୁଇମି ସୁଇମି ସୁଇମି।
ଇ କଥା କାଣା କା, ପହଲା ପହଲା ଯେତେବେଲେ ତତେ ଭଲ ପାଉଥିଲି ବେଲେ ଝୁମରା ନାଇଁ ଲାଗୁଥାଇ, ଏଥର କେନ୍ତା କରି ଏତେ ଝୁମରା ଲାଗୁଛେ? ଇ ମୋର୍ କହିବାର ମତଲବ କାଣା କା, ଏଥର ବୋଧେ କାହାକେ ନଫରତ ନଫରତା କରି ହେଇଛେ ଲେଖା ଲାଗୁଛେ।
କାଣା କହିଲ?
ଇ ମାନେ କିଛି ନା ରେ, ମୁଇଁ ଟିକେ ଜଗିଂ ଫଗିଂ କରିକିରି ଶୁଇମି ବଲସି, କାଣା ଆଉ କହ।
ଯେ ଶୁନ, ବାହାରୁ ଟିକେ ଯାଅ ନା, ଜଗିଂ ଫଗିଂ କରିକିରି ଆଇବ।
ହଁ। ନାଇଁ କଲି ଯେ, ଇହାଚିନ୍ ଛତ ଉପରେ ନ କଲି ନା।
ଯେ ବାହାରକେ ଯାଅ, ବୁଲି ବୁଲା ଟିକେ ଆଇବ।
Oh no!
ବାହାରକେ ବୁଲି ଯିମି ନା ରେ ମାଇଝି, ଅପନ୍ତରା ମାଇଝି। ହାଁ, ବାହାରକେ ଯିମି, ମତେ କରୋନା ହେଇଗଲେ ମୁଇଁ ମରିଯିମି ଯେ ତୁଇ କେନ୍ତା ହେବୁ, ବିଧବା ନାଇଁ ହେଇଯିବୁ? ହାଁ?
ଯେ ତମକେ ମୋର୍ ଉପରେ ଭରସା ନି ନ? ଏତେ ବରଷ ବରଷ ପରେ ମୁଇଁ ତମ ଲାଗି ଉପାସ ରଖୁଛେ ଗୋ।
Oh no!
ମାଲା ରେ ମାଇଝି, ତୋର କଥା ଶୁନିକରି ମୁଇଁ ଶୁଖି ଗଲି ନ। ଆରେ ତୋର ଉପାସ ଭର୍ତ କରୋନା କାଇଁ ଜାନେ ତୋର ଭର୍ତ ଉପାସ? ହାଁ, ଏଟା କାଣା କହି କରି ହେବା କେଁ? ବୁଢା ବାଇ ମାଇଝି, ଭଲା ଏଇ ବୋହୂ ମାନେ ଅଛନ୍ ବୋଲି ମୁଇଁ ଚଲି।
କାଣା କହିଲ?
Oh no!
ଇ ବୋହୂ ମାନେ କହୁଥିଲେ କି ତମର ଟିକେ ପେଟ ବାହାରୁଛେ, ଜଗିଂ ଫଗିଂ କରା ବୋଲୁଥିଲେ, ବେଲେ ଛତ ଉପରେ ଟିକେ ଟିକେ କିନ୍ଦ୍ରା କିନ୍ଦ୍ରି କରୁଛେ ଆଉ। ଯେ ଶୁନ ତ, ଇ ମୁଇଁ ଘରେ ଅଛେ ଯେ ତୋର କିଛି ଅସୁବିଧା ନାଇଁ ହେବାର ତ?
ମୋର କିଛି ଅସୁବିଧା ନି ହେବାର। ତମେ ଯେନ୍ ଘରୁ ଛତ ଉପର, ଛତ ଉପରନୁ ଘରକେ ଯେନ୍ ହଉଛ କିନି, ଆଉ ଯେନ୍ ଛତ ଉପରେ ଯାଇକିରି ଯେନ୍ ଯୋଗ ବିଯୋଗ କରୁଛ କିନି, କେବେ ତମର ହରଣ ଗୁଣନ ହେବା କିନି ହେତେବେଲେ ଜାନବ।
ହଁ। ହଁ।
ସେ ପଡୋଶୀର ନାନୀ ଘରେ ଆସିକିରି ମତେ କହୁଛନ୍, ତୋର ଗଇତାକେ ସମ୍ଭଲାଇ ପକା।
ଘର ତକ ବି କଥା ପଲେଇ ଆଇଲା। କାଲକା ନ୍ୟୁଜ ଫ୍ୟୁଜ ବି ଦିଶବା ଲେଖେ ଲାଗୁଛି। ଇ ହେନ୍ତା କିଛି ନାହିଁ ସେ ରେ। ହେ ବହୁ ଏନ୍ତା ମଜାକ କରସନ୍। ମତେ ତ ହେଦିନ ଏନ୍ତା ରିସ୍ମିତି କହିଲେ କି କେନ୍ତା ଯେ କହିଲେ କି କେବେ ବାହାରବୁ ଘରୁ ଦେଖବୁ ବୋଇଲେ, ତତେ ଦେଖମୁ ଆମେ ବୋଇଲେ। ମୁଇଁ କହିଲି ଧମକଉଛନ୍ କି ଭେଟ ପଡ଼ବାର୍ ଲାଗି ଅଫର ଦଉଛନ୍ ଯେ କନଫ୍ୟୁଜ ହେଇଗଲି ମୁଇଁ।
କାଣା କହିଲ?
ନା, ମୁଇଁ କହିଲି କି ବୋହୂ ମାନଙ୍କୁ ମୁଇଁ ରେସ୍ପେକ୍ଟ ଦେସି ବୋଇଲି, ରେସ୍ପେକ୍ଟ।
ହଁ, ତମର ଇ ଗୁଣ ଲାଗିନି କେବେ ଭବସି ଯେ କିନି ବସି ପଖାଲେ କିନି ୟୁରିଆ ସାର ମିଶେଇକିରି ଦେଇଦେତି।
ହଁ। ଏ କନିଆ, ତୁଇ ଇ ହିସାବେ ମତେ ଭଲ ପାଇ ବସଲୁ ନା, ୟୁରିଆ ମିଶେଇ ଦଉଛୁ। ତୁଇ ଭୁଲି ଯାଉଛୁ ମୁଇଁ ତୋର ଲାଗି ଦିନେ ମନକଟ ଫସ୍ ଖାଇ ଦେଇଥିଲି, ହସ୍ପିଟାଲ ନା 4 ଦିନ ଆଡମିଟ ହେଲି, କିନ୍ତୁ ମରି ନା ପାରିଲି। ଆଉ ତୁଇ ମତେ ଆଜ ଏନ୍ତା ଏନ୍ତା ମିର୍ଚା ଖାଇଲା ଲାଗେ ରିସା ହେସୁ ନା ରେ କନିଆ। ଆଁ ଶୁନ ତ, ତୁଇ ଏନ୍ତା ରିସ୍ମି ହେସୁ ଯେ ମୁଇଁ ଦେଖସି ମୋର୍ ମା ବୁଆକେ ତୁଇ ଶାଶ ଶ୍ୱଶୁର କହେସୁ, କେତେ ଇଜ୍ଜତ କରସୁ। ମୋର୍ ଭାଇ ବହେନ କେ ତୁଇ ନନ୍ଦ ଦିଅର କହେସୁ, କେତେ ଇଜ୍ଜତ କରସୁ। ହେଲେ ମୋର୍ କାଁ କରି ଇଜ୍ଜତ ନାଇଁ କରସୁ ରେ କନିଆ?
ଦେଖ, ମୋର ମା ବୁଆକେ ଛାଡ଼ିକିରି ଆଇଲି, ଶାଶ ଶ୍ୱଶୁର ପାଇଲି। ମୋର ବହେନ ଆଉ ମୋର ଭାଇକେ ଛାଡ଼ିକିରି ଆଇଲି, ନନ୍ଦ ଆଉ ଦିଅରକେ ପାଇଲି। ଏନ୍ତା କାଣା ଛାଡ଼ିକିରି ଆଇଥିଲି ଯେ ତମକୁ ପାଇଲି, ଭଗବାନ କେ ଜଣା। ଆଉ ଶୁନ, ଏନ୍ତା ମହଲିଆ ଜିନିଷ କେ କିଛି ଇଜ୍ଜତ ନିନ।
ଧନ୍ୟ ତୋର ବାଙ୍କ ଚାହାଣୀରେ ନାରୀ। ମୁଇଁ କାଣା କହେମି, ବିହା ହେବାର ପୂର୍ବରୁ ଥିଲି ହିରୋ ନମ୍ବର 1, ବିହା ହେଲା ପରେ ହେଇଗଲି କୁଲି ନମ୍ବର 1। ବିହା ହେବାର ପୂର୍ବରୁ ଏନ୍ତା ଲାଗୁଥିଲା କି କହୁଥିଲି ମିଲନେ କବ ଆଓଗେ। ବିହା ହେଲା ପରେ ଏନ୍ତା କହୁଛେ କି ମା ଘର କେ କବ ଯାଓଗେ। ଗୋଟେ କଥାଟେ କହେମି, ବିହା ହେଲା ପିଲା ଆର୍ ବ୍ୟାଚଲର ପିଲା ଭିତରେ ଡିଫରେଣ୍ଟ କାଣା ଯେ? ବ୍ୟାଚଲର ପିଲାମାନେ ଉମାକାନ୍ତ ବାରିକର ଗାନା ଶୁନି ଶୁନି ରାତି ଶୋଇସନ୍, ଆର୍ ଆମେ ମାଇଜିର ମହାଭାରତ ଶୁନି ଶୁନି ଶୋଇସୁଁ।
ଇଆଡ଼େ ଆସ।
ହଁ, ଆଉଛେ।